ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଶ୍ରୀ ଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବନେଇବା ଦହି ମାଛର ରେସିପି। ଆଉ ଖୁବ୍ ଶୀଘ୍ର ଆଉ କମ୍ ଟାଇମ୍ରେ ହେବାକୁ ଆମେ ବନେଇବା ଦହି ମାଛ। ଚାଲନ୍ତୁ, ଏବେ କେମିତି ବନେଇବା ଆମେ ତାହା ଦେଖିନେବା।
ଚାଲନ୍ତୁ, ଆଜି ଆମେ ବନେଇବା ଦହି ମାଛ। ଦହି ମାଛ ପାଇଁ ଦେଖନ୍ତୁ, ଇଏ ହେଉଛି ମାଛ, ରୋହି ମାଛ ଅଛି। ରୋହି ମାଛକୁ ଦେଖନ୍ତୁ, ବଡ଼ ବଡ଼ କଟାଯାଇଛି। ତ ଏଇଥିରୁ ଆମେ 4 ପିସ୍ ମାଛ ନେବା। ମାଛକୁ ଭଲ ଭାବରେ ଧୋଇ ତାକୁ ଲୁଣ, ହଳଦୀ ଏବଂ ଲେମ୍ବୁ ରସ ଗୋଳାଇ ରଖାଯାଇଛି।
ତ ମସଲା ପାଇଁ ଦେଖନ୍ତୁ, ଟମାଟର ଦୁଇଟି, ଶୁଖିଲା ଲଙ୍କା ରାଗ ଅନୁସାରେ ନେବା, ଜିରା 1 ଟେବଲ୍ ସ୍ପୁନ୍ ନେବା ଆଉ ସୋରିଷ ନେବା, ରସୁଣ ନେବା। ଏସବୁକୁ ଆମେ ଚିକଣ କରି ଗୋଟିଏ ପେଷ୍ଟ ବନେଇବା, ମିକ୍ସରରେ ବାଟିଦେବା। ଦେଖନ୍ତୁ, ଏଇଠି ମିକ୍ସରରେ ମୁଁ ବାଟି ଦେଇଛି। ବଟା ହେଇସାରି ତ ପ୍ରେସର କୁକର ନେବା। ପ୍ରେସର କୁକରରେ ଦେଖନ୍ତୁ, ସୋରିଷ ତେଲ ପକେଇବା। ସୋରିଷ ତେଲକୁ ଗରମ ହେବାକୁ ଛାଡ଼ି, ତ ତେଲ ଏବେ ତାତିଗଲାଣି। ତ ଏଥିରେ ଆମେ ସୋରିଷ ପକେଇବା ଫୁଟଣ ପାଇଁ। ସୋରିଷ ଫୁଟି ସାରିଲାଣି। ଏବେ ଆମେ ଏଥିରେ ପିଆଜ ପକେଇବା। ହିଙ୍ଗୁ ଟିକେ ପକେଇବା। ତ ଏଥିରେ ଆମେ ହଳଦୀ ପକେଇବା, କଲର୍ ପାଇଁ ଟିକେ ଲଙ୍କା ପାଉଡର ପକେଇବା। ତ ଲଙ୍କା ପାଉଡର ପକାଇ ଏବେ ବଟା ହୋଇଥିବା ମସଲାକୁ ପକେଇବା। ତ ଏବେ ମସଲା ପକାଇ 2 ମିନିଟ୍ ଭାଜିବା। ତ 2 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ଦହି ଗୋଟାଏ ଗିନା ନେବା। ଛୋଟ ଗିନା ଅଛି, ଏଇ ଗିନାରେ ନେଇ ଦହି ପକାଇ ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟି ଦେବା। ଦହି ପକାଇ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା, ଦହିଟି ଛିଣ୍ଡିଯିବ। ଯଦି ନ ଘାଣ୍ଟିବା, ତାହେଲେ ଦହିଟି ଛିଣ୍ଡିଯିବ। ଦେଖନ୍ତୁ, ଦହି ଆଉ ମସଲାଟି ଭାଜି ହେଇସାରି କେତେ ସୁନ୍ଦର ତେଲ ଉପରକୁ ଆସିଗଲାଣି ଆଉ ସୁନ୍ଦର ବି ଦେଖାଯାଉଛି। ଏଥିରେ ଆମେ କ'ଣ କରିବା? ଏବେ ପାଣି ଦେଇଦେବା। ଦେଖନ୍ତୁ, ଏଠି ପାଣି ଦେବା, ଯେତିକି ଆମକୁ ଝୋଳ ଦରକାର ସେ ଅନୁସାରେ ପାଣି ଦେବା। ଯେହେତୁ ପ୍ରେସର କୁକର ବସିଛି, ଏଥିରେ ଝୋଳ ମରିବାର ଚାନ୍ସ ନାହିଁ। ଆମ୍ବୁଲ ପକେଇବା ଗୋଟେ, ଏଥିରେ ଟମାଟର ପକେଇବା ଆଉ କଞ୍ଚା ଲଙ୍କା ଦୁଇଟା ପକେଇବା। ପକେଇକି ଏମିତି ଗୋଳେଇ ଦେବା। ପାଣିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମାଛର ତ ଲୁଣ ଗୋଳା ହେଇଛି, ଏବେ ଆଉ କିଛି ଲୁଣ ଦେବା। ଏବେ ଗୋଳା ହୋଇଥିବା ମାଛ ନେବା, ଏଥିରେ ମାଛକୁ ଛାଡ଼ିଦେବା, କଞ୍ଚା ମାଛ। ଲୁଣ ହଳଦୀ ଗୋଳେଇଥିବା ମାଛ ଯେତୋଟି ଆମକୁ ଦରକାର ତରକାରୀ ପାଇଁ, ସେଇ ଅନୁସାରେ ହିଁ ମାଛ ନେବା। ମାଛ ନେଇ ଆମେ ପକେଇବା। ଦେଖନ୍ତୁ, ଏବେ ମାଛକୁ ଏବେ ଛାଡ଼ିଦେବା ଏଥିରେ। ଏଇ ପାଣିରେ, ମସଲା ପାଣିରେ ମାଛକୁ ପକାଇ ଟିକେ ଘାଣ୍ଟି ଦେବା ଭଲରେ। ଏବେ ମାଛଟି ସିଝିବ ଆଉ ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ପ୍ରେସରରେ ଢାଙ୍କଣ ଦେଇ ଗୋଟିଏ ସିଟି ଯେମିତି ଆସିବ ତାହାକୁ ବସେଇଦେବା। ପ୍ରେସର କୁକରରେ ବସେଇବା ଦ୍ୱାରା ମାଛଟି ପୁରା ସଫ୍ଟ ହେଇଥାଉ ଆଉ ବହୁତ ବଢ଼ିଆ ଲାଗିବ। ଗୋଟିଏ ସିଟି ପରେ ଦେଖନ୍ତୁ, ପୁରା ଗ୍ୟାସ୍ ଛାଡ଼ିଦେବା। ତାପରେ ଆମେ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଏବେ ହେଇସାରିଛି ଆମର ମାଛ ଝୋଳଟି। ଦେଖନ୍ତୁ, ସମାନ ଭାବରେ ମୋଟା ଅଛି। ଯଦି ଆହୁରି ଝୋଳ ମାରିବାକୁ ଚାହିଁବେ, କମ୍ ଝୋଳ ରଖିବାକୁ ଚାହିଁବେ, ତାହେଲେ ଆଉ ଟିକେ ଆମେ ବସେଇକି ଝୋଳ ମାରିଦେବା। ତ ଦେଖନ୍ତୁ, ଏବେ ଆମର ଦହି ମାଛ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆଉ ସିଝିକି ବହୁତ ସଫ୍ଟ। ଏହି ମାଛ ଖାଇବାକୁ ବହୁତ ବଢ଼ିଆ ଲାଗେ, ସଫ୍ଟ ସଫ୍ଟ। ଆଉ କଞ୍ଚା ମାଛରେ ବନେଇବା, ବହୁତ ଶୀଘ୍ର ବି ହେଇଯାଏ। ଏବେ ଲାଷ୍ଟରେ ଆମେ କିଛି ଧନିଆ ପତ୍ର ନେବା। ଦେଖନ୍ତୁ, ଧନିଆ ପତ୍ରକୁ ବାହାର କରିବା। ବାହାର କରି ଛୋଟ ଛୋଟ ଧୋଇଦେବା, ଟିକେ ଧୋଇକି ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ଧନିଆ ପତ୍ରକୁ ଏବେ କଟା ସରିଛି। ଏବେ ଧନିଆ ପତ୍ରକୁ ଆମେ ଦହି ମାଛରେ ପକେଇଦେବା। ଦହି ମାଛର ସ୍ୱାଦ ଆଉ ଟିକେ ବଢ଼ିଯିବ ଆଉ ବାସ୍ନା ବି ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମାଛ। ଭାତ ସହିତ ଏହି ଦହି ମାଛ ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।